ଯେଉଁଠି ଥିବେ ନିଡି ପିପୁଲ୍ ମାନେ, ତ ତାଙ୍କମାନଙ୍କ ପାଇଁ ସବୁ ପଇସା ମାନେ ଏଇଠି ରଖିସାରିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଏଠି ବି ଆଉ ଗୋଟେ ବଢ଼ିଆ ଗିଫ୍ଟ। ଏଇଟା ହେଉଛି ଆମର ଫାଇନାଲ୍ ଆଉଟପୁଟ୍। ଆପଣମାନେ ଦେଖିପାରୁଥିବେ, ପୁରା ହାପି ବାର୍ଥଡେ ଜଳିକି ବାଦଲ ଭିତର ସାରା ସବୁ ପୋକ ଲାଗିଗଲେଣି।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଦେଖନ୍ତୁ, ଭାଇକା ବର୍ଥଡେ ମାନେ ଆପଣମାନେ ଜାଣିଥିବେ କି ଭାଇକା ବର୍ଥଡେ ମାନେ ବହେ ସାରା ଜିନିଷ। ନାଇଁ, ପ୍ରଥମେ ତ ଏଇଟା ବନ୍ଦ କରି ରଖିବାର ଥିଲା, ଖୋଲି ସାରିଲିଣି, ଆଉ କ'ଣ କରିବି, ଛାଡ଼ନ୍ତୁ, ବନ୍ଦ କରିଦେଉଛି ଆଉ ଥରେ। ତ ଭାଇର ଫେଭରେଟ୍ ବ୍ରାଣ୍ଡ ଆପଣମାନେ ଜାଣିଦେଲେ, ଏଇଟା ହେଉଛି ଭାଇର ଫେଭରେଟ୍ ବ୍ରାଣ୍ଡ। ଏନି ଟାଇମ୍ ଏଇ ଗୋଟିଏ ବ୍ରାଣ୍ଡ ହେଉଛି ଭାଇର ଫେଭରେଟ୍। ତା ବାଦେ ଇଣ୍ଡିଆନ୍ ଟେରେନ୍ ମୋର ଫେଭରେଟ୍ ବ୍ରାଣ୍ଡ ହେଇଯାଇଛି, କାରଣ ତା ଛଡ଼ା ମୋତେ ଆଉ କିଛି କମ୍ପାନୀର ସାର୍ଟ ହେଉନାହିଁ। କଲର୍ ପ୍ଲସ୍ର 4XL। ଯେଉଁମାନେ ସବୁ ଭାବୁଥିବେ ମୁଁ କେଉଁ ସାର୍ଟ ପିନ୍ଧୁଛି, କେଉଁ ସାର୍ଟ ପିନ୍ଧୁଛି, କଲର୍ ପ୍ଲସ୍ର 4XL ମୋତେ ଆରାମସେ ହେଇଯାଉଛି। ଏଇଟା ହେଉଛି କଥା। ବାକି ତାପରେ ଟମି ଆସିଛି ଆମର, ଆଉ ଲିଭାଇସ୍ ବି ଆସିଛି। ଆହୁରି ବି ବହୁତ ସାରା ଜିନ୍ସ ଅଛି। ମାନେ ଜିନ୍ସ ମୋ ପାଖରେ ଏତେ, ସେ ଭିତରଟା ଯେଉଁ ଅଛି ଖାଲି ଜିନ୍ସ ହିଁ ଅଛି ତା ଭିତରେ। ଆଉ ଟିକେ ପାଖକୁ ଯାଇ ଦେଖେଇ ଦେଉଛି, କାଳେ ଆପଣ ବିଶ୍ୱାସ କରିବେନି। ତ ଏଠି ଦେଖନ୍ତୁ, ଏଇଟାକୁ କାଢ଼ିଦେଲେ, ଏଇ ଦେଖନ୍ତୁ, ଏଠି ଖାଲି ଜିନ୍ସ। ଭିତରକୁ ଭିତରକୁ ସବୁ ନୂଆ ଜିନ୍ସ ଗୁଡ଼ା, ମାନେ ଏଇଟା ମୁଁ ୟୁଜ୍ କରିନି, ଏକାଥରେ କିଣି ଦେଇଥିଲି। ତା ଭିତରୁ ଆଟଲିଷ୍ଟ 20ଟା ଯଦି ଜିନ୍ସ ଥିବ, 10ଟା ତା ଦେହରୁ ନୂଆ ଥିବ। ତାପରେ ଅବିକା ତିନିଟା ଚଏସେସ୍ ଅଫ୍ ତିନିଟା ସାର୍ଟ, ଚଏସେସ୍ ଅଫ୍ ଏଇ ଦୁଇଟା ଜିନ୍ସ ହିଁ ବାହାର କଲି, କାରଣ ଏଇ ଦୁଇଟା ମୋତେ ଏବେ ପୁରା ଭଲ ଫିଟ୍ ହେବ, ମୁଁ ଜାଣିଛି। ତାପରେ ଜୋତା। ଜୋତା ଏଇଠି ଆପଣମାନେ ଦେଖିପାରୁଥିବେ, ପୁମାର ହିଁ ମୁଁ ଜୋତା ସବୁବେଳେ ମଗାଏ। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଅଛି। ଏଇଟା ଗୋଟେ ଏଥରକ ନୂଆ ପୁମାର କ୍ରକ୍ସ ଟାଇପ୍ର ଗୋଟେ ଆସିଥିଲା, ତ ଏଇଟା ମୁଁ ଆଜି ପିନ୍ଧିକି ଯିବି। ଏଇଟା ଗୋଟେ, ଆଉ ରେଡ଼୍ ତ ମୋ ଫେଭରେଟ୍, ଆପଣ ଜାଣିଥିବେ। ତାପରେ ଅଛି ଏଇଟା ହ୍ୱାଇଟ୍, ଆଜି ବାହାର କରିବିନି, ବର୍ଷା ଦିନ। ଏହା ହେଉଛି କଥା। ତ ରେଡ଼ି ହେଇକି ଟିକେ ଆଗେ ଯିବା ମନ୍ଦିର, ମାଆଙ୍କ ଦର୍ଶନ କରିବା, ତାପରେ ଯାଇ ଯାହା କରିବା। ମଞ୍ଜି ଦେଖିବାକୁ ଭୁଲି ଯାଇଛି। ଅମୁଲ ମାଚ ପେନ୍ କେ ନାଚ, ଏ ହେଉଛି କଥା। ଆଉ ସବୁ ନୂଆ ଆଜି ଭାଇ, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ନୂଆ। ଆଉ ବାକି ଆଉ ସବୁ ଜିନିଷ ଦେଖି ହେବନି, ଯେଉଁଗୁଡ଼ା ସବୁ ନୂଆ ଅଛି। ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରାରୀ ଆପଣଙ୍କୁ welcome କରୁଛି। ତ ଆଉ ଗୋଟେ ନୂଆ ବ୍ଲଗ୍ କ'ଣ? ଆଜି ହେଉଛି ବର୍ଥଡେ ବ୍ଲଗ୍। ତ ଯେଉଁମାନେ ବି ଆମର ପୁରୁଣା ଫ୍ୟାମିଲି ମେମ୍ବର ଥିବେ, ସେମାନେ ସବୁ ଜାଣିଥିବେ କି ଅକ୍ଟୋବର 31 ମାନେ ଭାଇକା ବର୍ଥଡେ। ଆଉ ଫାଇନାଲି ପଣ୍ଡିଚେରୀରୁ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ଆଜିର ବହୁତ ସାରା ଘୋଘା ଅଛି, ବହୁତ ସାରା ଘୋଘା। କ'ଣ କ'ଣ କେମିତି କେମିତି ହେବ, ପ୍ରଥମରୁ ତ ମୁଁ ଆପଣଙ୍କୁ କହିଦେଉଛି ଯେ ଲିଟରାଲି 10 ବର୍ଷ ପରେ ମୁଁ ଗୋଟେ ହାତ କଟା ସାର୍ଟ, ମାନେ ହାତ କଟା ମାନେ ହାଫ୍ ସ୍ଲିଭ୍ ସାର୍ଟ ପିନ୍ଧିଲି। ମାନେ ମୋତେ ନଙ୍ଗଳା ନଙ୍ଗଳା ଲାଗୁଛି, ମୋତେ ଲାଗୁଛି ଯେ ମାନେ କ'ଣ ଗୋଟେ ମୋର ନାହିଁ। ମାନେ ବିଶ୍ୱାସ କରନ୍ତୁ, 2016 ଠାରୁ ମୁଁ କେବେ ବି ମାନେ ହାଫ୍ ସ୍ଲିଭ୍ ସାର୍ଟ ପିନ୍ଧିନି, ଗଞ୍ଜି ପିନ୍ଧିନି, କିଛି କରିନି। କିଏ ଗୋଟେ ଫୋନ୍ ମାରିଦେଲା ଠିକ୍ ଟାଇମ୍ରେ। ତ ସେଇଆ ହେଉଛି କଥା ଆଦର୍ଶ। ହଁ, ତ ସେଇଆ ହେଉଛି କଥା ଯେ 2014 ପରଠାରୁ, 16 ପରଠାରୁ, ମାନେ ସ୍କୁଲରେ ଯାହା ଆମେ ପିନ୍ଧୁଥିଲୁ ପିନ୍ଧୁଥିଲୁ, ତାପରେ ହାଫ୍ ସାର୍ଟ ମୁଁ କେବେ ପିନ୍ଧିନି। ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଲି, ଭାରି ନଙ୍ଗଳା ନଙ୍ଗଳା ଲାଗୁଛି, କ'ଣ କରିବି? ତ ଛାଡ଼ନ୍ତୁ, ଏଇଟା ଗୋଟେ କରିଥିଲି, ଗୋଟେ ପିନ୍ଧିବି ବୋଲି ତ ପିନ୍ଧିଦେଲି, ଆଉ ଏ ବସି ଉଠେଇଦେବ। ତାପରେ ହେଉଛି ଆଉ ଗୋଟେ ବଢ଼ିଆ ଜିନିଷ ଯେଉଁଟାକି ମୋ ରୁମ୍ରେ ହେଇସାର ହେଉଛି ଏଇଟା। ଆପଣମାନେ ଦେଖିପାରୁଥିବେ ଜେନାବୁ ବ୍ଲଗ୍ସର ନିଅନ୍ ଲାଇଟ୍, ଯେଉଁଟାକି ଆମର SR all in one. ଆପଣ ତାଙ୍କୁ ମେସେଜ୍ କରିପାରିବେ ଇନଷ୍ଟାଗ୍ରାମରେ, ତ ସିଏ ଆପଣଙ୍କୁ ଏଇଟା ପ୍ରୋଭାଇଡ଼ କରିପାରିବେ। ତ ସିଏ ମୋତେ ଗୋଟେ ବଢ଼ିଆଟେ କରିକି ଦେଇଛନ୍ତି ଜେନାବୁ ବ୍ଲଗ୍ସ। ଆଉ ଆଜି ମୋ ବର୍ଥଡେରେ ହିଁ ମୁଁ ଆକୁ ଉଦ୍ଘାଟନ କଲି, କାରଣ ଆ ପାଇଁ ସ୍ପେଶାଲ ସକେଟ୍ ତିଆରି କଲି, ତା ପାଇଁ ହୋଲ୍ଡର ଲଗେଇଲି। ସବୁ କାମ କରିସାରିଲା ପରେ ଜେନାବୁ Blogs is ready. So this is Jenabu Blogs କାନ୍ଥ and that is the fun blogger କାନ୍ଥ, ଯେଉଁଟାକି ବହୁତ ଅସନା ଦେଖାଯାଉଛି, କିନ୍ତୁ ଛାଡ଼ନ୍ତୁ, ଅବିକା ତ ଟ୍ରେଣ୍ଡିଂରେ ଜେନାବୁ ଚାଲିଛନ୍ତି, ଆଉ କ'ଣ। ଚାଲନ୍ତୁ, ଏଇଆ ହେଉଛି କଥା। ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ମାସ୍କ ବି ନୂଆ, ମାସ୍କ ବି ନୂଆ, ଜନ୍ମଦିନ ସବୁ ନୂଆ। ତ ଏବେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ନୂଆ ହେଇକି ମୁଁ ଅବିକା ଯାଉଛି ମୋ ଗାଡ଼ିଟା ଆଣିବାକୁ। ଏପଟେ ଜଣଙ୍କର, ଆମ ଘର ସାଇଡ଼ରେ ଯାହା ଘର ଅଛି, ତାଙ୍କର ଆକ୍ଚୁଆଲି ଘର କାମ ଷ୍ଟାର୍ଟ ହେଉଛି, ତ ସେଥିପାଇଁ ମୁଁ ଗାଡ଼ି ଗୁଡ଼ା ସବୁ ନେଇକି ସେପଟରେ ରଖିଲି। ତ ଅବିକାର କଥା ହେଉଛି କ'ଣ ନା, ଏଠୁ ନେଇକି ମୁଁ ଯିବି ଗାଡ଼ି ଆମର ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିରରେ ଦର୍ଶନ କରି ଏଥରକ ଖାଇବା ପିଇବା ସେ ଯେଉଁ ପ୍ୟାକେଟ୍ କରିଥାନ୍ତି, କିନ୍ତୁ ମାନେ ପ୍ୟାକେଟ୍ କଲାବେଳକୁ କ'ଣ ଅସୁବିଧା ହେଉଛି ନା, ମୁଁ ଆଣି ଆଣି 50 100ଟା ପ୍ୟାକେଟ୍, 60ଟା ପ୍ୟାକେଟ୍ ମୁଁ ସବୁବେଳେ ଆଣେ, 60ଟା ପ୍ୟାକେଟ୍ ସେତିକି ସରିଗଲା ପରେ ସେ ବାଣ୍ଟିଲା ବେଳକୁ ଯେତିକି ସବୁ ଲୋକଙ୍କର ଟିକେ ଆଶା ରହୁଛି, ସେମାନେ ସବୁ ଅନଉଛନ୍ତି, ସେଇଟା ଗୋଟେ ଖରାପ ଲାଗୁଛି। ମୁଁ କହିଲି ଗୋଟେ ସମସ୍ତଙ୍କୁ ତ ଦେଇପାରୁନି, ମାନେ ବହୁତ ଲୋକ ନା, ନର୍ମାଲ ଲୋକ ବି ଯିଏ ଖାଇବା ଜିନିଷ ଆଜ୍ଞା ସମସ୍ତଙ୍କର ଲୋଭ ଟିକେ ରହିବ। ତ ସେଥିପାଇଁ ମୁଁ କହେ ଏଥରକ ମୁଁ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ ଡାଇରେକ୍ଟ କ୍ୟାସ୍ ଦେଇଦେବି। ତେଣୁ ଏ ବଣ୍ଡଲ ଗୋଟେ ଧରିଛି ଏଇଠି, ପୁରା ବଣ୍ଡଲ ବଡ଼ ବାଲା। ତାପରେ ଆଉ ଅଛି ବି 100 ଟଙ୍କିଆ, ଇଏ ସେ ସବୁ ଅଛି, ମିଶି ମାସିକି ଅଛି। ଯେତିକି ଟଙ୍କାର ପାର୍ସଲ ଆଣିଥାନ୍ତି ସେତିକି ଟଙ୍କାର ବାଣ୍ଟିଦେବି। ଆଉ ତ ଏଇସବୁ କାମ ଅଛି, ଚାଲନ୍ତୁ ଯିବା କରିବା। ବାକି ଫାଇନାଲ୍ ହେଲା ଆଉ ଏଇଟା ନାଲି ଆମ ଫେଭରେଟ୍ ନା, ଏଇଟା ଫାଇନାଲ୍ ହେଲା। ଆଉ ନାଲି ଚଷମା ତା ସାଙ୍ଗରେ ପୁରା ଡେଡଲି କମ୍ବିନେସନ୍, ଧଳା କାର୍, ନାଲି ଚଷମା, ନାଲି ଚପଲ, ବ୍ଲୁ ସାର୍ଟ, ସବୁ ଆଜି ମାନେ ମୁଁ କହିଲି ସତରଙ୍ଗୀରେ। ଆଗରୁ ମୁଁ ମାନେ କ'ଣ ଡିଜେଲ ଗାଡ଼ିରେ ମୁଁ ସବୁବେଳେ ଟିକେ ନାକୁ ମାନେ ଆମ ସ୍କର୍ପିଓ ହେଲେ, ଏ କଳା ସ୍କର୍ପିଓ ହେଲେ, କେଉଁଟା ବି ହେଲେ, ମୁଁ ଡିଜେଲ ଗାଡ଼ିରେ ପ୍ରଥମେ ଷ୍ଟାର୍ଟ ମାରି ଟିକେ ଛାଡ଼ିଦିଏ। କିନ୍ତୁ ପେଟ୍ରୋଲ ଗାଡ଼ିରେ ବେଶୀ ସମସ୍ୟାଟା ଅଛି ବୋଲି ମୁଁ ଜାଣିନଥିଲି। ତେଣୁ ଏବେ ମୁଁ ଯେତେବେଳେ ଝାଳ ଯେଉଁ ବାହାରୁଛି, ସେଇଥିପାଇଁ ଏବେ ମାନେ ଗାଡ଼ି ଟିକେ ହାଇ ଆରପିଏମ୍ରେ ରହୁଛି 2 3ରେ, ତ ତାକୁ ଟିକେ ଆରପିଏମ୍ କମେଇକି ଏଇଆ। ତାପରେ ଏଠି ଏନଫ୍ ପଇସା ଅଛି ଯେ ମାନେ ଯେତିକି ମୁଁ ବାଣ୍ଟିବି, ବାକି ପର୍ସରେ ଆହୁରି ଅଛି। ଯେମିତି କହିଲି, ଯାହା ଆମାଉଣ୍ଟ ମୁଁ ଦେଇଥାନ୍ତି ଖାଇବା ପାଇଁ ତାଠାରୁ 5 ଟଙ୍କା ଅଧିକ ହିଁ ମୁଁ ଦେବି। ଆଜି ଯେଉଁଠି ଯିଏ ଦେଖାହେବ ସମସ୍ତଙ୍କୁ ଦେବି। ମୁଁ ନା ଖାଇବା ବାଣ୍ଟିବା ଦେଖାଏ ନା ପଇସା ବାଣ୍ଟିବା ଦେଖେଇବି, କିନ୍ତୁ ଯେଉଁ ପର୍ପଜ୍ରେ ଯେଉଁ ଜିନିଷ ହେଇଛି ଆସିଛି ସେଇଟା ହେବ। ଆଉ ଯେଉଁମାନେ ବି ମୋତେ ବର୍ଥଡେ ୱିଶ୍ କରୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ। ଅବିକା ମୁଁ ଅଛି ଆମର ଗଡ଼ଚଣ୍ଡୀ ମନ୍ଦିର ପାଖରେ, ଟିକେ ମନ୍ଦିର ଦେଖେଇଦେ, ତାପରେ ଯିବି ଚଣ୍ଡୀ ମନ୍ଦିର, ତାପରେ ଯିବି ସାଇ ମନ୍ଦିର। ଯେଉଁଠି ଯେଉଁଠି ଥିବେ ନିଡି ପିପୁଲ୍ ମାନେ, ତ ତାଙ୍କମାନଙ୍କ ପାଇଁ ସବୁ ପଇସା ମାନେ ଏଇଠି ରଖିସାରିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଏଠି ବି ଯେତିକି ଟଙ୍କାର ମୁଁ ଖାଇବା ବାଣ୍ଟିଥାନ୍ତି ସେତିକି ଟଙ୍କା ମୁଁ ଏଠି ଅଲରେଡ଼ି ଧରିଛି। ତ ଯାହାକୁ ଯାହାକୁ ଦରକାର, ଯେଉଁଠି ଯେଉଁଠି ଦରକାର ସମସ୍ତଙ୍କୁ ବଣ୍ଟା ହେଇଯିବ। ଯଦି ହେବ ପଛ ଆଡ଼ୁଆ ଯଦି ଦେବ କିଛି କ୍ଲିପ୍ ମୋର ବାଣ୍ଟିବାର କରିପାରିଲା କରିପାରିଲା, ଯଦି ନ କରିପାରିଲା ନାହିଁ, କିଛି ଅସୁବିଧା ନାହିଁ, କାରଣ ଶୋ ଅଫ୍ ତ କରିବାର ହିଁ ନାହିଁ। ମୁଁ ଖାଲି ଆପଣଙ୍କୁ ଦେଖେଇଦେଲି ଯେ ମୁଁ ବାଣ୍ଟୁଛି ବୋଲି, ନା ଆପଣ କହିବେ ତୁ ପ୍ରତିବର୍ଷ ଖାଇବା ବାଣ୍ଟୁ, ଏ ବର୍ଷ କାହିଁ କିଛି ବାଣ୍ଟିଲୁନି, ଇଏ କଲୁନି। ତ ସେ ବଣ୍ଟା ହେଲା ବୋଲି, ଖାଲି ବଣ୍ଟା ହେବ ବୋଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବାକି ଏହା ହେଉଛି କଥା। ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା, ଆଉ ଯାହାର ଯେଉଁଠି ଯେଉଁଠି ପଇସା ଦରକାର ତାଙ୍କୁ ସେଇଠି ସେଇଠି ଦେଇଦେବା। ଆଉ ତ ଆପଣମାନଙ୍କର ଏଇଭଳିଆ ଭଲ ପାଇବା ବନେଇ ରଖିଥାନ୍ତୁ। ହନି ବ୍ଲଗର ଚ୍ୟାନେଲରେ 1K 1 lakh କରେଇ ଦିଅନ୍ତୁ, ଆଉ ଜେନା ବ୍ଲଗ୍ସରେ ବି ଜଲ୍ଦି ଜଲ୍ଦି 1 ଲାଖ୍ କରେଇ ଦିଅନ୍ତୁ। ଆଉ give away is still on, ଯେମିତି ସେବେ ବି କହିଥିଲି, ଅବି ବି କହୁଛି। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଯେତେ ଜଲ୍ଦି ଆପଣ ସବସ୍କ୍ରାଇବ୍ କରିବେ ସେତେ ଜଲ୍ଦି 10,000 ଟଙ୍କାର ବାଣ ଗିଭ୍ ଆୱେ ହେବ। ବାଣ ଏପର୍ଯ୍ୟନ୍ତ ବି ଥୁଆ ହେଇଛି, ଆପଣମାନେ ବି ଜାଣିଥିବେ। ବାକି ଯାହା କୁହନ୍ତୁ, ନଙ୍ଗଳା ନଙ୍ଗଳା ଲାଗୁଛି। ଅବିକା ଆମର ହଗୁରା ଦେବ ଆମେ ତିନି ଜଣ ଆଇଛୁ। ଆଉ ବାକି କିଛି କହିବିନି, ମୁଁ ତ ଯାଇନଥିଲି, ମୁଁ କାହିଁ କହିବି। ହଁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
କହିନି, ତୁ କହିଦେଲୁ।
ଏହା ହେଉଛି କଥା। ଆଉ ଏମିତି ଆମର ଚାଲିଛି।
କହିନଥାନ୍ତେ, କାଲି ଆଡ଼ୁ କହିଦେଇ।
ଚାଲ, ଏଇଠି ଅଳ୍ପ ଲୋକ ଥିଲେ ବୁଝିଲୁ, ଆଉ ଟିକେ ମାନେ ମନ୍ଦିର ମନ୍ଦିର ବୁଲିକି ଟୋଟାଲ ଯେତିକି କ୍ୟାସ୍ ଅଛି ସବୁ କ୍ୟାସ୍ ଆଉଟ୍ କରିବାର ଅଛି।
ଏଇଠି ଅଳ୍ପ ଲୋକ ହିଁ ଅଛନ୍ତି।
ହଁ, ଅଲଗା ଜାଗାକୁ ଯିବା ଯୋଉଠି ଅଧିକ ଲୋକ ଅଛନ୍ତି, ସେଠି ପଇସା ପତ୍ର ଦେବା। ଆଉ ଭैया ଚାଲ, ପ୍ରଥମେ ଚହଟା ଚହଟା।
मुझे भी दो, मैं भी गरीब हूँ।
मैं भी ତ ଅନାଥ हूँ ଥିଲା।
ମୁଁ ଗରିବ ଭାଇ, ମୁଁ ଗରିବ।
ହଁ, ତୁ ଗରିବ, ତୁ ଅନାଥ ନୁହଁ। ହଁ, ଠିକ କଥା, ଠିକ କଥା, ଠିକ କଥା। ତ ଏଇଆ ହେଉଛି କଥା ଆଉ।
ବଡ଼ ଭାଇ ଥାଉ ତ ନିଜକୁ ଅନାଥ କହୁଛି।
କିଏ?
ଏବେ କହିଲେ ଅନାଥ ବୋଲିକିରି। ଆମେ ଅଛୁ, ଆମେ ଅଛୁ।
ହଉ ହଉ ହଉ, ଠିକ ଅଛି, ଥାଉ ସେତିକି ବହୁତ ପ୍ରେମ ହେଇଗଲା। ଲୋକ ବୁଝି ସାରିବେଣି ତୁ ଯୋଉ ପ୍ରେମ କରିଦେଲୁ ଅବିକା।
ପ୍ରଥମ ଗିଫ୍ଟ କିଏ ଦେଲା, କ'ଣ ଦେଲା, ନାଁ ତ ଲେଖା ହେଇନି, ମୁଁ ଆପଣଙ୍କୁ କ'ଣ କହିବି? ନାଁ ଲେଖା ହେଇଥିଲେ ମୁଁ କହିଥାନ୍ତି। ନାଁ ଯେହେତୁ ଲେଖା ହେଇନି, ତ ମୁଁ କିଛି କହିବି ପାରିବିନି। ମାନେ ଆମେ ଫଡ଼ାଫଡ଼ି ଚିରା ଚିରି ଉପରେ ବିଶ୍ୱାସ କରୁ ଆମ।
ତାହେଲେ ଆଉ ଗୋଟେ କାହାକୁ ଗୋରେଇକି ଦେଇଥାନ୍ତେ।
ନାଇଁ, ସିଏ 2 ଟଙ୍କା ମୋ ଉପରେ ଖର୍ଚ୍ଚ ଅଛି। ମାନେ କ'ଣ କହିଲୁ, ଜୟଦେବ ଜନ୍ମଦିନକୁ ଆଣିଥିଲି ତ, ସେ ଜରିଗୁରା ବଳି ଯାଇଛି, ସେଗୁଡ଼ା ଦେଇଦେବ। ଆସୁନା ଏପଟକୁ, ଆଠିଆ ଖୋଲେ। ଭାଙ୍ଗି ଯାଇଛି। ଓ ୱାଓ, ବହୁତ ସୁନ୍ଦର ହେଇଛି।
ଜରିଟା କାଢ଼େ।
ଏଟା କାହା ଫଟୋ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ମୋତେ କମେଣ୍ଟରେ କହିବେ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ତ ଏଇଟା ଆମର ଆଉ ଗୋଟେ ସେକେଣ୍ଡ ଗିଫ୍ଟ। ମାନେ ଛୁଆମାନେ କଷ୍ଟ କରୁଛନ୍ତି, କାଲି ରାତିରେ ବୁଲି ବୁଲି ଆଣିଛନ୍ତି, କାହିଁ ମିଛ କଥା କହିବି? ନାଁ ଲେଖା ହେଇନି, ନାଁ ଲେଖା ହେଇଥିଲେ ମୁଁ ଆପଣଙ୍କୁ କହିଥାନ୍ତି କାହାର ବୋଲି। ମୁଁ ଏଠି ଝାଳରେ ବୋହିଗଲିଣି, ଗାଡ଼ି ଭିତରେ ବି ବାହାର କରିଥିଲେ ହେଇଥାନ୍ତା। ଏଇଟା ଆମାଜନ ଫ୍ଲିପକାର୍ଟରୁ ଆଇଛି। କାଲି ମୁଁ ଜଣଙ୍କ ଫୋନ୍ ମାଗୁଥିଲି, ମୁଁ କହିଲି ଟିକେ ଦେଖା ତ ଫୋନ୍ଟା ଦେ, ମୁଁ ଟିକେ ଅର୍ଡ଼ର ଆଇଡ଼ିଟା ଚେକ୍ କରେ। ମୁଁ ଜାଣିଥିଲି କି ମୁଁ ଚେନ୍ କ୍ଲିନର୍ ମଗେଇଥିଲି ଫ୍ଲିପକାର୍ଟରୁ, ସେଇଗୋଟା ମୋତେ ଦେଇଦେଇଛି କି କ'ଣ। ଏଟା ପଇସା ରଖିବା ପାଇଁ କିରେ? ଏ ମୁଁ ସେଇଆ ଭାବୁଥିଲି। ଆଉ ମୁଁ ଲକ୍ଷେ ଟଙ୍କା ଅବିକା ରଖିଦେବି, ବିଶ୍ୱାସ କରନ୍ତୁ। ଅବିକା ମୁଁ ଆଦେହରେ ଲକ୍ଷେ ଟଙ୍କା ରଖିବାକୁ ଯାଉଛି। ବହୁତ ଜଲ୍ଦି ଆଦେହରେ ଲକ୍ଷେ ଟଙ୍କା ରଖିଦେବି। ମାଲା ମାଲ ଭାଇ, ପୁରା ମାଲା ମାଲ।
ତାପରେ ମୁଁ ଚୋରି କରିଦେବି ଏଇଟା।
ଚୋରି କରିଦେବୁ, ଠିକ୍ ଅଛି, ଡନ୍। ଏଇ ଗୋଟେ କଥା।
ନା ନା, ଏ ଖାଲି।
ଏଇଟା ଲାଷ୍ଟ ନା ଆଉ ଅଛି? ଏଇଟା ଲାଷ୍ଟ, ଆଉ ଅଛି? ଓ, ପର୍ସଟା ମୋର ଦରକାର ଥିଲା। ମୁଁ ମାନେ ଜରି ଦେଖିକି ଜାଣିଗଲି ଯେ ପର୍ସ, କାରଣ ମୁଁ ଗୋଟାଏ ପର୍ସ ୟୁଜ୍ କରୁଛି ବହୁତ ଦିନ ହେଲାଣି। କ'ଣ ସେ କମ୍ପାନୀ ବି ମୁଁ ଜାଣିନାହିଁ। ଭଲ କମ୍ପାନୀଟା କିନ୍ତୁ। କ'ଣ ଏଇଟା?
ଚାଲିଛି ଚାଲିଛି।
ଦେଖା, ବ୍ୟାନ୍ ୟୁଜ୍ ବହୁତ ଦିନ ହେଲାଣି, ଚାଲିଛି ଚାଲିଛି, ଚଲେଇଛି। ଗୋଟେ ପୁରୁଣା ପର୍ସ ଥିଲା, ଆଉ ଗୋଟେ ନୂଆ ପର୍ସ ଦରକାର ହେଉଥିଲା। ହଁ, ଭଲ ହେଇଛି। ଆଉ ଏଇ କଲର୍ ହିଁ ଦରକାର ଥିଲା ଆଉ।
Same colour.
Same colour, same. ଏ ଫଟୋ ରଖିବା ପାଇଁ ଜାଗା ନାହିଁ? ଓ, ଏଇଠି ଅଛି ନାଇଁ?
ଭିତରେ ଲୁଚେଇକି ରଖ।
ଭଲ ହେଇଛି ନା, ଇଏ ଚେନ୍ଟା ବି ହେଇଛି, ଭଲ ହେଇଛି। ଆଉ ଗୋଟେ ବଢ଼ିଆ ଗିଫ୍ଟ। ଏଗୁଡ଼ା ଯିଏ ଦେଇଛି, ଏରା ସବୁ ତାକୁ ହିଁ ଭଲ ଲାଗେ, ସେଇ ସବୁ ଖାଇବ। ଆଉ ତାରି ପାଇଁ ଗୋଟେ ଗୋଟେ ନେଇକି ଆସିବି। ଆଉ ଏହା ହେଉଛି କଥା। ବାକି ବହୁତ ବହୁତ ଧନ୍ୟବାଦ। ଗୀତ ବାଜୁ, ଏଥିରେ ଶୁଭାଯିବନି। ବହୁତ ବହୁତ ଧନ୍ୟବାଦ ଯିଏ ବି ମୋତେ ଗିଫ୍ଟ ଗୁଡ଼ା ଦେଇଛନ୍ତି। ନାଁ ଲେଖା ହେଇନାହିଁ, ନାଁ ଲେଖା ହେଇଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି କିଏ ଦେଇଛି ବୋଲି। ବହୁତ ବହୁତ ଧନ୍ୟବାଦ।
One eternity later.
ତ ଫାଇନାଲି ଆମର ମିଷ୍ଟର ଅଲରାଉଣ୍ଡର ଆସିକି ପହଞ୍ଚିଛନ୍ତି। ତାଙ୍କର ଏ ବାଣ ଦୋକାନ କରିଥିଲୁ, ବାଣ ଦୋକାନ ହେଇନି ଏଥରକ ନା? ଏଥର ବାଣ ଦୋକାନ ହେଇନି, ନହେଲେ ସେ ବାଣ ଦୋକାନରେ ମୋତେ ଡାକିଥାନ୍ତା। ତ ଅବିକା ଘର ଭିତରେ ସେ ବଡ଼ା ବଡ଼ ବଡ଼ା ବଡ଼ ତାର ବେଲୁନ ଫୁଲଉଛି। ତ ଆପଣଙ୍କୁ ଯଦି ଏଇଭଳିଆ ବେଲୁନ ଫୁଲା ବାଲା ଜିନିଷ ଦରକାର, ତ ଆପଣ କଣ୍ଟାକ୍ଟ କରିବେ ଜଗନ୍ନାଥ ଇଭେଣ୍ଟସ୍ ନା କ'ଣ? ଅବିକା ସେ ନାଁ ଫା ଦେଇକି ଅବିକା ସିଏ ମାନେ ଆର ବର୍ଷ ଯାହା କରୁଥିଲା ତାଠାରୁ ଏ ବର୍ଷ ବହୁତ ବେଟର୍ କଲାଣି। ମାନେ କ'ଣ କ'ଣ କରିସାରିଲାଣି ସେ ଏଥର। ମାନେ ଏଥରକ ରାଣା ଯାହା ସବୁ କଲାଣି, ମାନେ ଆପଣ ଭାବି ବି ନଥିବେ ସେ କ'ଣ କ'ଣ ସବୁ କରିସାରିଲାଣି। ଦେଖିପାରୁଛନ୍ତି କେଉଁ ମାନେ ଏକ୍ସପିରିଏନ୍ସ ଦେଖୁଛନ୍ତି ଟୋକାର କେମିତି ଫୁଲଉଛି, ସାଙ୍ଗେ ସାଙ୍ଗେ ବଡ଼ା ବଡ଼ ଫୁଲେଇକି ଫୋପାଡ଼ି ଦେବ। ତ ଯାହାର ବି ଏଇଭଳିଆ ଏଇ ତ ଛୋଟ ବଡ଼ କରିଦେଲା। ଆଉ ତ ଯାହାର ବି ଏଇଭଳିଆ ସବୁ କାମ ଦରକାର, ଫାଇନାଲ୍ ଆଉଟପୁଟ୍ ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋ ବ୍ଲଗ୍ରୁ ବି ବହୁତ ସାରା ଭଲ ପାଇବା ମିଳିଛି ରାଣାକୁ, ନା ନାଇଁ? ବହୁତ ସାରା ମିଳିଛି। ତ ଆପଣମାନେ ବି ନେକ୍ସଟ ଟାଇମ୍ ବି ଆପଣଙ୍କର ଯାହା ଦରକାର, ଯାହା ବି ଦରକାର, ଆପଣ ରାଣାକୁ କଣ୍ଟାକ୍ଟ କରିପାରିବେ। ଏଥର ପୁରା ସ୍କ୍ରିନ୍ରେ ତା ନମ୍ବର ଦେଇଦେଉଛି, ଡାଇରେକ୍ଟ ତାକୁ ଫୋନ୍ କରିବେ। କିଛି ପେଡ଼୍ ପ୍ରମୋସନ୍ ତ ଏଇଟା ନୁହଁ, ସିଏ ମୋତେ ପଇସା ପତ୍ର କିଛି ଦେଇନାହିଁ କି ମୁଁ ବି ତାକୁ ପଇସା ପତ୍ର କିଛି ଦେବି ନାହିଁ। ତ ଏଇଟା ହେଉଛି କଥାବାର୍ତ୍ତା, ଏଇଟା କିଛି ପେଡ଼୍ ପ୍ରମୋସନ୍ ନୁହଁ। ବାକି ସ୍କ୍ରିନ୍ ଉପରେ ରାଣାର ନମ୍ବର ଆସୁଛି। ଯେକୌଣସି ମାନେ ଯେତେ ଛୋଟରୁ ନେଇ ଯେତେ ବଡ଼ ପର୍ଯ୍ୟନ୍ତ, ସେ ଯେମିତି ବେଲୁନ୍ ଯେମିତି ଗୋଟାଏ ଛୋଟ ଗୋଟାଏ ବଡ଼ କରିଛି, ସେଇଭଳିଆ ଡିଜାଇନ୍ ସେଇଆ। ତେଣୁ ଯେତେ ଛୋଟରୁ ନେଇ ଯେତେ ବଡ଼ ପର୍ଯ୍ୟନ୍ତ ଯେଉଁ କାମ ଆପଣ ଚାହିଁବେ, ରାଣା ଥ୍ରୁରେ କରେଇ ପାରିବେ। ବାକି ଆମର କ'ଣ କ'ଣ ଆଉଟପୁଟ୍ ହେଉଛି ତ ମୁଁ ଦେଖେଇବି। ବାକି ଏଗୁଡ଼ା ସବୁ ବେଲୁନ୍ ସେ ଆମର ମାରୁତି ସୁଜୁକି ସୋରୁମ୍ କରିଦେବ ଏଇଠି ମୋର। ମାରୁତି ସୁଜୁକିରେ ଯେମିତି ଆମର ଗୋଟେ ଧଳା, ଗୋଟେ ନେଳି, ଗୋଟେ ନାଲି ଯେମିତିଆ ଥାଏ, ମାନେ ମାରୁତି ସୁଜୁକିର ପୁରା ଡିଟୋ। ମୋତେ ଲାଗୁଛି ବୋଧେ ଯାଇଥିଲା ଭିକ୍ଟୋରିସ୍ ଲଞ୍ଚକୁ, ଗୋଟେ କେଉଁ ଗାଡ଼ି ଲଞ୍ଚ ହେଉଥିଲା, ଏଠୁ ବେଲୁନ୍ ପଳାଇ ସେଇଠୁ ଚୋରି କରି ନେଇଯାଇଛି।
ଏହା ହେଉଛି କଥା। ଅବିକା ଆମେ ମାମୁଲର ମୋର ଏଠି ବଇଛୁ।
ହାପି ମାମୁଁ।
ହେଲା ଆଉ କହ, ମୋ ମାମୁଁକୁ ଯେଉଁମାନେ ସବୁ ହାପି ବାର୍ଥଡେ କହୁଛନ୍ତି ତାଙ୍କୁ ଧନ୍ୟବାଦ।
ମାମୁଁ, ଯେଉଁମାନେ ହାପି ବାର୍ଥଡେ କହୁଛନ୍ତି, ଧନ୍ୟବାଦ।
ଆରେ, ଏଠି ଅନେଇକି କହିବୁ ନା ଆଉ। କହ କହ, ମୋ ମାମୁଁକୁ ଯେଉଁମାନେ ସବୁ ହାପି ବାର୍ଥଡେ କହୁଛନ୍ତି କହ।
ମୋ ମାମୁଁକୁ ଯେ ମାନେ ହାପି ବାର୍ଥଡେ କହୁଛନ୍ତି ତ ଧନ୍ୟବାଦ।
ହେଲା ଆଉ କଣ, ଏଇଆ ହେଉଛି କଥା। ବାକି ଏଇଟା ଆମର ଚାଲିଛି ସବୁ କାମ। ଫାଇନାଲ୍ ଆଉଟପୁଟ୍ କ'ଣ ଗୋଟେ ସେ ବି କହିବ, ମାନେ ସେ କ'ଣ କରିବ କ'ଣ ନାହିଁ ସେ କହିନି। ମାନେ ସେ ତାର କ'ଣ ଡିସାଇଡ଼୍ କରି କରିଥିବ। ମୁଁ ଆପଣଙ୍କୁ ଦେଖେଇବି ଫାଇନାଲ୍ ଆଉଟପୁଟ୍, ମୁଁ ଆପଣଙ୍କୁ ଦେଖେଇବି ଯେ ଆମର କ'ଣ ହେଲା। ଟୋଟାଲ୍ ବେଲୁନ ମୟ ଆମର ହେଇଗଲାଣି। ମାନେ ପାଖାପାଖି 5-10 ମିନିଟ୍ ଭିତରେ ପୁରା ବେଲୁନ ମୟ ହେଇଗଲା। ବାକି ରାଣା ବାବୁ ଆମର ପୁରା କାମରେ ଲାଗିଛନ୍ତି। ଆଉ ପବନ ବାବୁ ମୁଁ ପଠେଇଲି ମୋ 22ଟା ଆଣିକି। ମୁଁ କହିଲି ଯାହା ଯାହା ଛୋଟ ମୋଟ କାମ ହେଉଛି 22ରେ କର। ବାକି ଅଙ୍କଲ ଚା ପିଉଛନ୍ତି, ତାପରେ ଆସିବ ତ କହିଦେ, ତାପରେ ଆସିବାକୁ ଲଗେଇଦେବି, ମୁଁ ଫୋନ୍ କରିବି। ଓକେ, ଏ ହେଉଛି କଥା। ମାନେ ବାପାଙ୍କୁ କାମ କରିବ ବୋଲି ଇଏ ମୋତେ ଠାରୁଛି, କହୁଛି ମାନେ ତାରି ବାପାଙ୍କୁ। ଏଇ ତ ମାନେ କ'ଣ କହିଲେ ନୌଶିଖିଆ କାମ। ଏ ଦେଖିପାରୁଛନ୍ତି କେମିତିଆ କାମ ଇଏ କ'ଣ? ଆରେ ରହ, ତୁ ଏମିତି ଆଡ଼ୁ ସାଡ଼ୁ କି ଦଉଛୁ ଅଖାଡ଼ୁଆ କଥା। ନେ ରାଣା, ତୋର ଫୁସ୍କି ଗଲା। ନାଇଁ ମ, ଏହା ହେଉଛି କଥା। କ'ଣ ଏମିତି ଛୋଟିଆ ଛୋଟିଆ କରିଦେଉଛୁ? ବାକି ଏହା ହେଉଛି କଥା ଆଉ। ୱା, ଗୋଟାଏ ପଟ ତାର ବାଦଲ ଅଛି, ଆଉ ଗୋଟେ ପଟରେ ତାର ବାଦଲ ନାହିଁ। ଆମେ ସାଡ଼କୁ ପଳେଇଛେ ଏଇଠି, ଆଉ ଫ୍ଲାସ୍ ମାରିବା ଦରକାର ନାହିଁ। ମାନେ ସିଏ ଗୋଟାଏ କାହାର ଗୋଟେ ୟୁଜ୍ କରିଥିଲା ବାଦଲଟା, ଏଇ ଯେଉଁ ବାଦଲଟା ନା, ମାନେ ଆପଣଙ୍କର ନୂଆ ହେବ, ଆପଣଙ୍କର ଅବଭିୟସଲି ନୂଆ ହେବ। ଯେଉଁ ଡିଜାଇନ୍ ଯେଉଁ ଥିମ୍ ଦେବେ ସେଇ ଅନୁସାରେ ହେବ। କିନ୍ତୁ ମୋର ବୋଧେ କାହାର ଗୋଟେ ବଳିଛି, ମାନେ ଏଇ ସେଇଟାକୁ ଆଉ ଦେଖିପାରୁଥିବେ। ଆଉ ଗୋଟେ କାହା ବାଦଲ ଆଣିକି ମୋ ଜୀବନ ରଙ୍ଗୀନ କରୁଛି।
ଖାଇଗଲା।
ଦେଖିବା ଏଇଠି ଗୋଟେ ଲଗେଇକି ଏ କୁମ୍ପି କାମ ଦେଉଛି ନା ନାହିଁ। ଫାଇନାଲି ଏଇଠି କୁମ୍ପିଟା ଲଗେଇବା, ଦେଖିବା ଲାଗୁଛି ନା ନାହିଁ। ଏ ଫ୍ଲପ୍ ଥିଲା, ଅବିକା ବି ମୋତେ ଲାଗୁଛି ଫ୍ଲପ୍ ହିଁ ଥିବ। ଫ୍ଲପ୍ ନା? ମାନେ ଭାବନ୍ତୁ, 600 ଟଙ୍କା ଏ କୁମ୍ପିର ଦାମ, ଫ୍ଲପ୍। ତ ଯେହେତୁ କୁମ୍ପିଟା ଧୋକା ଦେଇଦେଲା, ଇଏ ଦବନି, ଇଏ ଚାଲିବ। ଆସ। ମୋ କାନ ଟୋଟାଲ କ'ଣ କ'ଣ ହେଇଗଲା। ଏଇଟା ଏମିତି ଆଉ ହୁଏ ଦେଶୀ। ଏଇଟା ମୁଁ ଜାଣିକି ଟିକେ ଏୟାର ପଲ୍ୟୁସନ୍ କରୁଛି, ପୋକ ଯିବେ ବୋଲି। ମାନେ ପୋକ ପୁରା ଭର୍ତ୍ତି ହେଇଗଲେଣି। ବନ୍ଦ କର ସେ କବାଟଟା, ବନ୍ଦ କର। ପକା। ତୁ ଏତେ ଥର ବୁଲେଇଲା ବେଳକୁ ସରିଯିବ, ବୁଝିପାରିଲୁ?
ହାବଳି ନା କଣ?
ଖାଲି ଜଷ୍ଟ ଟାଣିବ ମାନେ ଫୋପାଡ଼ି ଦବୁ।
ସଇଲା।
ଆଉ 13 ଟଙ୍କା ବା।
ଖତମ।
13 ଟଙ୍କା।
ଏପଟେ ଜହ୍ନ, ସେପଟେ ବାଦଲ ଘୋଡ଼େଇ ହେଲାଣି। କ'ଣ ଆଜି ଜେନା ବାବୁଙ୍କ
ଫନି ବ୍ଲଗରଙ୍କ ଜନ୍ମଦିନ ହେଇପାରିବନି?
କ'ଣ ଆଜି ବାଦଲରେ?
କ'ଣ ଆଜି ସୂର୍ଯ୍ୟକୁ ଚନ୍ଦ୍ର ଲୁଚେଇ ଦେବେ? ଆମର ମୁଁ ପରମାନେଣ୍ଟ ଯେହେତୁ ହାଲୋଜିନ୍ କହିଥିଲି ଲଗେଇବି ବୋଲି, ମୁଁ ଲଗେଇ ଦେଇଛି। ବାକି ଏତିକି କାମ ହେଇଛି। ଆଉ ଏଇ ମଝିରେ କ'ଣ ଲାଗିବ? ତାପରେ ଷ୍ଟାଣ୍ଡି ଦୁଇଟା ଥୋଇବ, ଆଉ କିଛି ନାହିଁ। ଏ ମିନିମାଲିଷ୍ଟିକ୍ ସଜ। ଘଡ଼ଘଡ଼ି କେଡ଼େ ଜୋରେ ମାଇଲାଣି। ଆରେ, ଇଏ ଓଦା ହେଲେ କ'ଣ ହେବ?
ତାହେଲେ ଶୁଖେଇକି ଦବ।
ଶୁଖେଇକି ଦେବି ତୋତେ। ଏ ପୋଷ୍ଟର ଗୁଡ଼ା ନିଆଁ ଲଗେଇଦେବି ତ। ଏଇଟା ତ ଚାରି ଜଣଙ୍କର ୟୁଜ୍ କରି 5 ନମ୍ବର ମୋ ପାଖକୁ ଆଣିଛି। ଦେଖିପାରୁଥିବେ, ଏମିତିଆ ସବୁ କାମ, ଯୁଗାଡ଼ କାମ। ମାନେ ମୋ ସାଙ୍ଗେ ଯୁଗାଡ଼ କରୁଛି। ଯେହେତୁ ଆପଣଙ୍କର ଅଲଗା ଅଲଗା ଥିମ୍ ହେବ, ତ ସିଏ ଆପଣଙ୍କ ସାଙ୍ଗେ ଯୁଗାଡ଼ କରିପାରିବନି, ଭଲରେ କରିବ। ହଉ, ମୋତେ ଟିକେ କହ, ତୋ ଡିଟେଲ୍ସ ଟିକେ କହ, ନମ୍ବର ଫମ୍ବର କହ, କ'ଣ କ'ଣ କହିବା କଥା କହ।
ଜାଣିଥିବେ ବି, ଆଗରୁ ବି ଜାଣିଥିବେ, ଶ୍ରୀ ଜଗନ୍ନାଥ ଇଭେଣ୍ଟ। ଆମର ସବୁ ପ୍ରକାରର ଇଭେଣ୍ଟ ରହୁଛି, ମ୍ୟାରେଜ୍ ପ୍ରୋଗ୍ରାମ, ବର୍ଥଡେ, କ୍ୟାଟରିଂ ଆଉ
କ୍ୟାଟରିଂ ଏବେ ମାନେ ଆମ ଘର ପ୍ରତିଷ୍ଠାରେ ଯେଉଁ ଷ୍ଟାର୍ଟ ହେଇଥିଲା।
ହେଇଛି କ୍ୟାଟରିଂ। ବାକି ରହିଲା ମୋ ନମ୍ବର, କଣ୍ଟାକ୍ଟ ନମ୍ବର 7381164410।
ଆଚ୍ଛା, ସବୁ ପ୍ରକାରିଆ କାମ ହେଉଛି?
ସବୁ ପ୍ରକାର।
ହଁ, catering
ଲୋକରୁ ନେଇକି ଅପ୍ ଟୁ 1000, 1500।
2000, 4000 ଲୋକ ଯାହା ହେଇପାରିବ। ଆଉ ମିନିମମ୍ଟା ହେଉଛି 40ଟା ଲୋକର।
ଷ୍ଟାର୍ଟିଂ 40-50 ଜଣରୁ।
40-50 ଜଣରୁ ଷ୍ଟାର୍ଟିଂ। ଆଉ ବାକି ଡେକୋରେସନ୍ ଆମର କେତେ ଟଙ୍କାରୁ ଆରମ୍ଭ ହେଉଛି କହିଲୁ?
ଡେକୋରେସନ୍ ମିନିମମ୍ 2000 ଟଙ୍କାରୁ ଷ୍ଟାର୍ଟିଂ।
ଷ୍ଟାର୍ଟ ହେଇଯାଏ 1500, 2000, 2000।
ଘର ଯୋଉଟା ସେଇଟା ତ
ଯଦି ଘର ଭିତରେ, ହଁ, ରୁମ୍ ଡେକୋରେସନ୍। ଖାଲି ଯଦି ବେଲୁନ୍ ଫେଲୁନ୍ ଲାଗିବ, ତାହେଲେ 1000 1500ରେ ବି ତ ହେବ ନା।
ହେଉଛି।
ମିନିମମ୍ଟା ଗୋଟେ 1000 1500, 1500 ମିନିମମ୍। ଆଉ ତ 2000 ଟଙ୍କା ନର୍ମାଲ୍ ସଜାସଜି। ବାକି ଏଇଟା ମୋର ଯାହା ବି ହେଇଛି, ସେ ତାର ବି ଗୋଟେ ଆନୁମାନିକ କଷ୍ଟ। ଏଇଟା ଯିଏ କରିବ, ଏଗୁଡ଼ା ତ ସେ ତା ହିସାବରେ କଷ୍ଟମାଇଜ୍ କରିବ ନା। ଏ ଭିତର ଗୁଡ଼ା
ଭିତର ଗୁଡ଼ା ବି ସେ ତା ହିସାବରେ।
ନା ତୋ ପାଖରେ ରେଡ଼ିମେଡ଼୍ ଅଛି?
ଥିମ୍ ଅନୁଯାୟୀ ସେ ତାଙ୍କର।
ହଁ, ତାଙ୍କର ଯେଉଁ ଥିମ୍ ଥିବ, ସେ ସେଇ ଥିମ୍ ଅନୁସାରେ କଲେ ଏତିକି କାମ କେତେ ଟଙ୍କା ପଡ଼ିବ ମୋତେ କହ, ମାନେ ପୁରା।
ଦେଖନ୍ତୁ, ମ୍ୟାଟ୍ ରହିବ, ଲାଇଟିଂ ରହିବ, ଏଇଟା।
ହଁ, ଏଇଟା ଆମର ଲାଇଟ୍ ଲାଗିନି, ଲାଇଟ୍ ଫାଇଟ୍ ବି ରହିବ।
10,000 ଟଙ୍କା।
ମାନେ ଲାଇଟ୍ ଫାଇଟ୍ ରହିବ, ନାଁ ଫା ଲେଖା ହବ ନା କ'ଣ?
ନା, ଖାଲି ହ୍ୟାପି ବାର୍ଥଡେ ନା ରହିଲେ ଏକ୍ସଟ୍ରା ଚାର୍ଜ। ଆହୁରି ସବୁ ଛୋଟ ଛୋଟ ଅଛି। ନା, ନେମିଂ ଲେଟର, ଆଗଟା ବି ବାଢ଼ା ଟାଇପ୍।
ଆହୁରି ବହୁତ କାମ ଅଛି। ସେଗୁଡ଼ା ସବୁ କଲେ କେତେ ଟଙ୍କା ପଡ଼ିବ?
ଏମିତି ମିନିମମ୍ 15,000 ଟଙ୍କା।
ମିନିମମ୍ 15,000 ଟଙ୍କା। ନାଇଁ, ମାନେ ଆପଣ ଏଇଟା ଯାହା ଦେଖୁଛନ୍ତି, ଏଇଟା ମାନେ ତାର ମାନେ ଧରି ନିଅନ୍ତୁ 50% ଆପଣ ଦେଖୁଛନ୍ତି। ଆହୁରି ଏ ତଳେ ସବୁ ଲାଇଟ୍ ଫାଇଟ୍ ସେ ଲଗେଇବ। ମୁଁ ତାକୁ ମନା କରିଛି, ମୁଁ ତାକୁ କହିଛି କେବଳ ମିନିମାଲିଷ୍ଟିକ୍ କରିବାକୁ। ତ ଏ ତଳେ ପାଲକ ଫାଲକ ଲାଗିବ, ଲାଇଟ୍ ଲାଗିବ, ହାଲୋଜିନ୍ ଲାଗିବ, ଆହୁରି ବି ମାନେ ଷ୍ଟାଣ୍ଡି ଫାଣ୍ଡି ଥୁଆ ହେବ। ଏଗୁଡ଼ା ସବୁ କଷ୍ଟ।
ବାହାରେ ଯୋଉଠି ପ୍ରୋଗ୍ରାମ ଅଛି, ଗେଟ୍ ବି ରହିବ।
ଗେଟ୍ ବି ରହିବ। ତାପରେ ଆମର କ'ଣ, ଏଗୁଡ଼ା ସବୁ କଷ୍ଟମାଇଜ୍ ରହିବ ଏଇ ଦୁଇ ପଟର। ମୋର ଯେମିତି ଏଇଟା ନର୍ମାଲ୍ ଅଛି। ତାପରେ ମୁଁ କହିଲି, ତୋ ଭାଇ ଯାହା ଅଛି ତୁ ଆଣି ଲଗା। ମାନେ ଯେହେତୁ ମୋର କିଛି କରିବାର ନଥିଲା, ହଠାତ୍ କିନା ମୋର ପ୍ଲାନ୍ ହେଲା, ତ ସେଥିପାଇଁ ମୁଁ କହିଲି, ତୋ ଭାଇ ଇନଷ୍ଟାଣ୍ଟ ଯାହା ଅଛି ତୁ ନେଇ ଆ। ତ ଇନଷ୍ଟାଣ୍ଟ ଯାହା ହିସାବରେ ସେଗୁଡ଼ା ସବୁ ଆଣିକି ତାର ଯାହା ଯାହା ତା ପାଖରେ ଥିଲା ସେସବୁ କରିଦେଇଛି। ବାକି ଆପଣମାନେ ବି ଯେଉଁ ପ୍ରକାରିଆ ଇଭେଣ୍ଟ, ଆପଣ ତାକୁ ଖାଲି ପୋଷ୍ଟର ଦେବେ, ଯେମିତିଆ ପୋଷ୍ଟର ଦେବେ, ଆପଣ ଯେମିତିଆ ଥିମ୍ ଦରକାର, ଯେଉଁ ଭଳିଆ ଥିମ୍ ଦେଖିବେ, ଚାଟ୍ ଜିପିଟିରୁ ଦେଖିଲେ ବି ସେ କରିଦେବ ନା କ'ଣ? ମେଟା, ଚାଟ୍ ଜିପିଟି, ଜେମିନାଇରୁ ଆପଣ ତାକୁ ଦେଖୁନାହାନ୍ତି, ଇଏ ସେ କରିଦେବ। ତ ଏହା ହେଉଛି କଥା। ଆଉ ମେନ୍ କଥା ହେଲା ଆଫୋର୍ଡେବୁଲ୍ ୱେରେ ଆପଣଙ୍କ ପାଇଁ କରିବ। ଏଇଟା ହେଉଛି କଥା। ଆଉ ଏଇଟା ହେଉଛି ଆମର ଫାଇନାଲ୍ ଆଉଟପୁଟ୍। ଆପଣମାନେ ଦେଖିପାରୁଥିବେ, ପୁରା ହାପି ବାର୍ଥଡେ ଜଳିକି ବାଦଲ ଭିତର ସାରା ସବୁ ପୋକ ଲାଗିଗଲେଣି। ଏଇ ଦେଖନ୍ତୁ, ବାଦଲ ସାରା ପୋକ, ମାନେ ବାଟ ନାହିଁ। ବାକି ଏଇଟା ହେଉଛି ଆମର ଫାଇନାଲ୍ ଆଉଟପୁଟ୍। ଆଉ ଷ୍ଟାଣ୍ଡି ଦୁଇଟା ରହିଲା, ଆଉ ଦୁଇଟା ରଖିଥାନ୍ତା। ଡହରାଟା ଯିବ, ହଜାର କାମ ଧରିଦେଇଛି, ସେଠି ଯିବ ସବୁ। ସେ କାମ ନାହିଁ, କାମରୁ ଖୋଲା ଖୋଲି କରିବାକୁ। ଆରେ ତ ଆଉ ଟିକେ ତଳକୁ ନ କଲେ ସେ ଲାଇଟ୍ଟା କେମିତି ଜଳିବ?
ସେଟା ସେମିତି ରହିବ, ଆଉ ତଳକୁ ହବନି ବା, ଫ୍ରେମ୍ ଅନୁସାରେ ସେଇଟା ହେଇଛି।
ହଉ, ଦେଖିବା କ'ଣ ହେଉଛି। ଆଉ ବାକି
ହେଇପାରିବ ବାଦଲରେ ଅରିଜିନାଲ ପୋକ ପୁରା ଆଣି ହବ।
ହଁ, ସେଇଟା ବି ଠିକ୍ କଥା। ଏଇଆ ହେଉଛି କଥା। ଆଉ ବାକି ଏଇଭଳିଆ କାମ ପାଇଁ ଆପଣ ଆକୁ କଣ୍ଟାକ୍ଟ କରିପାରିବେ। ଆଉ ଡିଟେଲ୍ ସ୍କ୍ରିନ୍ ଉପରେ ଅଛି, ଆପଣ ଆସି କଣ୍ଟାକ୍ଟ କରନ୍ତୁ। ରାଣା ଠିକ୍ ସବୁ ସଜାସଜି ଗଲା କଲା, ଆଉ ବର୍ଷା ପକେଇଲା। ମାନେ ବର୍ଷା ମାନେ ଭୟଙ୍କର ବର୍ଷା ଗଲା, ସରିଗଲା। ଆଉ କିଏ ଗୋଟେ ବ୍ୟାଡ଼ଲି ଚାହୁଁଥିଲା କି ମୋ ଇଭେଣ୍ଟଟା ନ ହଉ। ଆଉ